କ'ଣ ନା ଆପଣଙ୍କର?
ନମସ୍କାର, ମୋ ନାଁ ଯଜ୍ଞଦତ୍ତ ଦାସ।
ଜଗେନ୍ଦ୍ର?
ଯଜ୍ଞଦତ୍ତ ଦାସ।
ଯଜ୍ଞ ଦତ୍ତ, ଆଚ୍ଛା, ଯଜ୍ଞ ଦତ୍ତ, ବହୁତ ହି ବଡ଼ ନାଁଟା ଆପଣଙ୍କର। କିଏ ଦେଇଥିଲେ ନା?
ନାଁଟା ନନା ଦେଇଥିଲେ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ, ଶ୍ରୀକ୍ଷେତ୍ର।
ପୁରୀରୁ ଆସିଛନ୍ତି ନାଇଁ? ଓକେ, ତ ଜଗନ୍ନାଥଙ୍କର ଆଶୀର୍ବାଦ ଏକଦମ ପୁରା ନେଇକି ଆସିଛନ୍ତି?
ହଁ, ଅଛି ତ, ପିଲାବେଳୁ ଅଛି।
ଓକେ, ଟିକେ ଦୋସ୍ତି ଖୁବ ମସ୍ତି କସି କେମିତି ଫିଲ୍ ହଉଛି?
ବହୁତ ବଢ଼ିଆ ଫିଲ୍ ହେଉଛି। ସବୁବେଳେ ଦେଖେ ଆଉ ବହୁତ ଭଲ ବି ଲାଗେ। ଆପଣଙ୍କ ହୋଷ୍ଟିଂ ବି ଭଲ ଲାଗେ।
Thank you so much.
ବହୁତ ଇଚ୍ଛା ଥିଲା ଆସିବା ପାଇଁ, ତ ଆସିଯାଇଛି।
ଆଚ୍ଛା, କ'ଣ ସବୁ କରିବାକୁ ଆପଣଙ୍କୁ ଭଲ ଲାଗେ?
ମେନ୍ ତ ସିଙ୍ଗିଂ ମୋର ହେଉଛି ହବି। ମୁଁ ଗୀତ କମ୍ପୋଜ ବି କରେ, ଗୀତ ଲେଖେ, ଗୀତ ଗାଏ। ଆଉ ତା ବ୍ୟତୀତ, ସିଙ୍ଗିଂ ବ୍ୟତୀତ କହିବାକୁ ଗଲେ କ୍ରିକେଟ ଖେଳିବାକୁ ପସନ୍ଦ କରେ, ପିକ୍ଚର ସବୁ ଦେଖିବାକୁ ପସନ୍ଦ କରେ, ଭଲ ଭଲ ଜିନିଷ ଖାଇବାକୁ ପସନ୍ଦ କରେ ଇତ୍ୟାଦି।
ଓକେ, ପୁରୀରେ କ'ଣ ସବୁ ଭଲ ଭଲ ଜିନିଷ ଖାଆନ୍ତି ଆପଣ?
ପୁରୀରେ ତ ମିଠା ବହୁତ ଫେମସ୍। ମିଠା, କ୍ଷୀର କହିଲେ, କ୍ଷୀର ସର ଯାହା କହିବେ, ସେଇ ସବୁ ଜିନିଷ ବହୁତ ଭଲ ଲାଗେ ଖାଇବା ପାଇଁ। ବାକି ନନଭେଜ୍ ଆଇଟମ୍ ବେଶୀ ପସନ୍ଦ କରେ।
ଆଚ୍ଛା, ଠିକ୍ ଅଛି। ଗୀତ ଗାଆନ୍ତି ଆପଣ ତାହେଲେ?
ଆଜ୍ଞା।
ଗୀତ ଆପଣଙ୍କର ହବି, ତ ଗୀତ ପ୍ରଥମେ ଟିକେ ଶୁଣିଦେବା, ଚାଲନ୍ତୁ।
ହୋ ମନ ହୁଏ ଯିବା ପାଇଁ ତମ ସାଥେ ବହୁ ଦୂରେ, ମନ ହୁଏ ଯିବା ପାଇଁ ତମ ସାଥେ ବହୁ ଦୂରେ, କେହି ତ ନଥିବେ ଚିହ୍ନି, କେହି ତ ନଥିବେ ଜାଣି, ଆମ ନାଁ କି ଠିକଣା ପୁଣି ହାୟ ପାରିବେନି କେହି ଜାଣି, ପାରିବେନି କେହି ଜାଣି। ମନ ହୁଏ ଯିବା ପାଇଁ ତମ ସାଥେ ବହୁ ଦୂରେ।
ବ୍ୟୁଟିଫୁଲ, ମାନେ ବହୁତ ହି ସୁଦିଂ ଲାଗିଲା ମତେ, ବହୁତ ହି ସୁନ୍ଦର ଭାବରେ ଆପଣ ଗାଇଲେ। କୋଉ ଜନରର ଗୀତ ଗାଇବାକୁ ବେଶୀ ପସନ୍ଦ କରନ୍ତି?
ବେଶୀ ମୁଁ soft romantic song.
Soft romantic?
Yes.
କାହିଁକି, ଆପଣ ବହୁତ ରୋମାଣ୍ଟିକ କି?
ନାଇଁ, ମୁଁ ସୋନୁ ନିଗମ।
ନାଇଁ ନା, ନୁହନ୍ତି ଆପଣ?
ନା, ରୋମାଣ୍ଟିକ ନୁହେଁ, କିନ୍ତୁ ସୋନୁ ନିଗମକୁ ବହୁତ ଫଲୋ କରେ। ସୋନୁ ନିଗମ ହେଲେ କି ବାବୁଲି ସୁପ୍ରିୟ ହେଲେ, ଏମାନେ ସବୁ ମାନେ ମୋ ଆଇଡଲ୍ କହିବାକୁ ଗଲେ।
ଆଚ୍ଛା, ଓକେ, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କର ଗୀତ ଶୁଣିକି।
Thank you.
Romantic ନୁହନ୍ତି ଯଦି ରୋମାଣ୍ଟିକ ଟିକେ ହେଇଯାଆନ୍ତୁ। ବାହାଘର ହେଇଗଲାଣି ଆପଣଙ୍କର?
ୟେସ୍।
ବାହାଘର ହେଇଗଲାଣି, ତାପରେ ବି ଆପଣ ରୋମାଣ୍ଟିକ ନୁହନ୍ତି? ଆରେ ୟାର, ହଁ ଚલો, ମିଛରେ ମେ ବି କହୁନଥିବେ, ରିଭିଲ୍ କରୁନଥିବେ ମୋ ଆଗରେ, ନା କ'ଣ?
ହେଇଥିବ ମେ ବି।
ଓକେ, ଚାଲନ୍ତୁ, ବହୁତ ହି ବଢ଼ିଆ ଲାଗିଲା କଥା ହେଇକି, ପୁଣି ଥରେ ଦେଖା ହବା।
Thank you, thank you so much.
ଚଲୋ, ବାଏ। ହ୍ୟାଲୋ, ନା କ'ଣ ତୁମର?
ଅସିତ କୁମାର।
ଅସିତ କୁମାର, ଏତେ ହସୁଛ, କଥା କ'ଣ? ଖୁସି ଲାଗୁଛି?
ଆଜ୍ଞା।
ଆଚ୍ଛା ଅସିତ, କୋଉଠୁ ଆସିଛ?
ବାଲେଶ୍ୱର।
କିଏ ଆସିଛନ୍ତି ସାଙ୍ଗରେ?
କେହି ଆସିନାହାନ୍ତି।
କେହି ଆସିନାହାନ୍ତି? କାହିଁକି?
ଏକା ଆସିଛି।
ଏକା ଆସିଛନ୍ତି, ଭଲ ଲାଗିଲା ଏକା ଆସିକି?
ଆଜ୍ଞା।
କିଛି ପ୍ରୋବ୍ଲେମ ହେଲାନି ତ?
ନାଇଁ।
ଆଚ୍ଛା ଅସିତ, କ'ଣ ସବୁ କରିବାକୁ ଭଲ ଲାଗେ?
ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ, ଆଉ ଏମିତି ଘରେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ରେକର୍ଡ଼ିଂ କରିବାକୁ ଭଲ ଲାଗେ, ଆଉ ଏମିତି ଘର କାମ, ଆଉ କିଛି ନୁହଁ।
ଆଉ କିଛି ନୁହଁ?
ଆଜ୍ଞା।
ଗୀତ ଶିଖନ୍ତି ଆପଣ?
ନାଇଁ।
ଶିଖନ୍ତିନି, ଠିକ ଅଛି। ପ୍ରଥମେ ଟିକେ ଗୀତ ଶୁଣିଦେବା ତାହେଲେ, ଚାଲନ୍ତୁ।
ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। କାହା ସାଥେ ଚାଲୁଛି ମୁଁ, କାହା ସାଥେ ଗପୁଛି ମୁଁ ଛାଇ ନିଦରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ।
ଅଧା ବାଟରେ ଛାଡ଼ିଦେଲା, ଆଉ ଡେଷ୍ଟିନେସନରେ କେମିତି ପହଞ୍ଚିଲେ? ଲିଫ୍ଟ ନେଇକି?
ନାଇଁ ମ୍ୟାମ୍।
ଆଚ୍ଛା, ପ୍ରେମ ସତରେ ଛାଡ଼ିଦେଲା ଆପଣଙ୍କୁ ଅଧା ବାଟରେ?
ନାଇଁ ମ୍ୟାମ୍, ଗୀତ ଥିଲା, ସେଥିପାଇଁ।
ଗୀତ ଥିଲା, ଆଉ ବାକି ଆପଣ ପୁରା କମ୍ପ୍ଲିଟ ବାଟ ଯିବେ ନା କ'ଣ? ଓକେ, ବଢ଼ିଆ ଲାଗିଲା ଆପଣଙ୍କର ଗୀତ ଶୁଣିକି। ଗୀତ ଶିଖନ୍ତୁ ଆପଣ, ବହୁତ ସୁନ୍ଦର ଭାବରେ ଆପଣ ଗାଉଛନ୍ତି। ଗୀତ ଶିଖିଲେ ଆହୁରି ବଢ଼ିଆ ଭାବରେ ଆପଣ ଗାଇବେ।
Thank you so much, ma'am.
ଆଉ କ'ଣ ସବୁ କରନ୍ତି? ମସ୍ତି କ'ଣ କରନ୍ତି, କେମିତି କରନ୍ତି?
ଆଉ କିଛି ନାହିଁ, ଚୁପଚାପ।
ଆଉ ସବୁ ଚୁପଚାପ?
ହଁ।
ମସ୍ତି କେମିତି କରନ୍ତି ତାହେଲେ?
କିଛି କରନ୍ତି।
କିଛି ଚୁପଚାପ?
ଘରେ।
ଆଚ୍ଛା, ଓକେ, ବହୁତ ହି ବଢ଼ିଆ ଲାଗିଲା ତମ ସହିତ କଥା ହେଇକି।
Thank you so much, ma'am.
ପୁଣି ଥରେ ଦେଖା ହବ, ଠିକ ଅଛି?
Thank you.
ଚଲୋ, bye, thank you.
Thank you, ma'am.
ନମସ୍କାର, କ'ଣ ନା ଆପଣଙ୍କର?
ନମସ୍କାର, ମୋ ନାଁ ଯଜ୍ଞଦତ୍ତ ଦାସ।
ଜଗେନ୍ଦ୍ର?
ଯଜ୍ଞଦତ୍ତ ଦାସ।
ଯଜ୍ଞ ଦତ୍ତ, ଆଚ୍ଛା, ଯଜ୍ଞ ଦତ୍ତ, ବହୁତ ହି ବଡ଼ ନାଁଟା ଆପଣଙ୍କର। କିଏ ଦେଇଥିଲେ ନା?
ନାଁଟା ନନା ଦେଇଥିଲେ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ, ଶ୍ରୀକ୍ଷେତ୍ର।
ପୁରୀରୁ ଆସିଛନ୍ତି ନାଇଁ? ଓକେ, ତ ଜଗନ୍ନାଥଙ୍କର ଆଶୀର୍ବାଦ ଏକଦମ ପୁରା ନେଇକି ଆସିଛନ୍ତି?
ହଁ, ଅଛି ତ, ପିଲାବେଳୁ ଅଛି।
ଓକେ, ଟିକେ ଦୋସ୍ତି ଖୁବ ମସ୍ତି କସ୍ତି କେମିତି ଫିଲ୍ ହଉଛି?
ବହୁତ ବଢ଼ିଆ ଫିଲ୍ ହେଉଛି, ସବୁବେଳେ ଦେଖେ ଆଉ ବହୁତ ଭଲ ବି ଲାଗେ। ଆପଣଙ୍କ ହୋଷ୍ଟିଂ ବି ଭଲ ଲାଗେ।
Thank you so much.
ବହୁତ ଇଚ୍ଛା ଥିଲା ଆସିବା ପାଇଁ, ତ ଆସିଯାଇଛି।
ଆଚ୍ଛା, କ'ଣ ସବୁ କରିବାକୁ ଆପଣଙ୍କୁ ଭଲ ଲାଗେ?
ମେନ୍ ତ ସିଙ୍ଗିଂ ମୋର ହେଉଛି ହବି। ମୁଁ ଗୀତ କମ୍ପୋଜ ବି କରେ, ଗୀତ ଲେଖେ, ଗୀତ ଗାଏ। ଆଉ ତା ବ୍ୟତୀତ, ସିଙ୍ଗିଂ ବ୍ୟତୀତ କହିବାକୁ ଗଲେ କ୍ରିକେଟ ଖେଳିବାକୁ ପସନ୍ଦ କରେ, ପିକ୍ଚର ସବୁ ଦେଖିବାକୁ ପସନ୍ଦ କରେ, ଭଲ ଭଲ ଜିନିଷ ଖାଇବାକୁ ପସନ୍ଦ କରେ ଇତ୍ୟାଦି।
ଓକେ, ପୁରୀରେ କ'ଣ ସବୁ ଭଲ ଭଲ ଜିନିଷ ଖାଆନ୍ତି ଆପଣ?
ପୁରୀରେ ତ ମିଠା ବହୁତ ଫେମସ୍। ମିଠା, କ୍ଷୀର କହିଲେ, କ୍ଷୀର ସର ଯାହା କହିବେ, ସେଇ ସବୁ ଜିନିଷ ବହୁତ ଭଲ ଲାଗେ ଖାଇବା ପାଇଁ। ବାକି ନନଭେଜ୍ ଆଇଟମ୍ ବେଶୀ ପସନ୍ଦ କରେ।
ଆଚ୍ଛା, ଠିକ ଅଛି। ଗୀତ ଗାଆନ୍ତି ଆପଣ ତାହେଲେ?
ଆଜ୍ଞା।
ଗୀତ ଆପଣଙ୍କର ହବି, ତ ଗୀତ ପ୍ରଥମେ ଟିକେ ଶୁଣିଦେବା, ଚାଲନ୍ତୁ।
ହୋ ମନ ହୁଏ ଯିବା ପାଇଁ ତମ ସାଥେ ବହୁ ଦୂରେ, ମନ ହୁଏ ଯିବା ପାଇଁ ତମ ସାଥେ ବହୁ ଦୂରେ, କେହି ତ ନଥିବେ ଚିହ୍ନି, କେହି ତ ନଥିବେ ଜାଣି, ଆମ ନାଁ କି ଠିକଣା ପୁଣି ହାୟ ପାରିବେନି କେହି ଜାଣି, ପାରିବେନି କେହି ଜାଣି। ମନ ହୁଏ ଯିବା ପାଇଁ ତମ ସାଥେ ବହୁ ଦୂରେ।
ବ୍ୟୁଟିଫୁଲ, ମାନେ ବହୁତ ହି ସୁଦିଂ ଲାଗିଲା ମତେ, ବହୁତ ହି ସୁନ୍ଦର ଭାବରେ ଆପଣ ଗାଇଲେ। କୋଉ ଜନରର ଗୀତ ଗାଇବାକୁ ବେଶୀ ପସନ୍ଦ କରନ୍ତି?
ବେଶୀ ମୁଁ soft romantic song.
Soft romantic?
Yes.
କାହିଁକି, ଆପଣ ବହୁତ ରୋମାଣ୍ଟିକ କି?
ନାଇଁ, ମୁଁ ସୋନୁ ନିଗମ।
ନାଇଁ ନା, ନୁହନ୍ତି ଆପଣ?
ନା, ରୋମାଣ୍ଟିକ ନୁହେଁ, କିନ୍ତୁ ସୋନୁ ନିଗମକୁ ବହୁତ ଫଲୋ କରେ। ସୋନୁ ନିଗମ ହେଲେ କି ବାବୁଲି ସୁପ୍ରିୟ ହେଲେ, ଏମାନେ ସବୁ ମାନେ ମୋ ଆଇଡଲ କହିବାକୁ ଗଲେ।
ଆଚ୍ଛା, ଓକେ, ବହୁତ ହି ବଢିଆ ଲାଗିଲା ଆପଣଙ୍କର ଗୀତ ଶୁଣିକି।
Thank you.
Romantic ନୁହନ୍ତି, ଯଦି ରୋମାଣ୍ଟିକ ଟିକେ ହେଇଯାଆନ୍ତୁ। ବାହାଘର ହେଇଗଲାଣି ଆପଣଙ୍କର?
ୟେସ୍।
ବାହାଘର ହେଇଗଲାଣି, ତାପରେ ବି ଆପଣ ରୋମାଣ୍ଟିକ ନୁହନ୍ତି? ଆରେ ୟାର, ହଁ ଚલો, ମିଛରେ ମେ ବି କହୁନଥିବେ, ରିଭିଲ୍ କରୁନଥିବେ ମୋ ଆଗରେ, ନା କ'ଣ?
ହେଇଥିବ ମେ ବି।
ଓକେ, ଚାଲନ୍ତୁ, ବହୁତ ହି ବଢିଆ ଲାଗିଲା କଥା ହେଇକି, ପୁଣି ଥରେ ଦେଖା ହବା।
Thank you, thank you so much.
ଚଲୋ, ବାଏ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।